Hey guys, welcome back to my channel Pujarani Swain. ତ ସମସ୍ତଙ୍କୁ ପ୍ରଥମେ ତ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଟୋଟାଲ୍ ଭିଡ଼ିଓ ଦେଖି ସାରିଲେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଯାହା କରିବାର ଅଛି ସବୁ କିଛି କରିଦିଅନ୍ତୁ। ତ ଆଜି ଏମିତି ଗୋଟେ ଯେଉଁଟା କହନ୍ତି ରାଣ୍ଡମ୍ ବ୍ଲଗ୍ ଭଳିଆ ବ୍ଲଗ୍ ହେବ, ଡେଲି ବ୍ଲଗ୍ ଭଳିଆ ବ୍ଲଗ୍ ହେବ, ଯେଉଁଟାକି ମର୍ଣ୍ଣିଂରୁ ଷ୍ଟାର୍ଟ ନାଇଟ୍ ପର୍ଯ୍ୟନ୍ତ କି ଯେଉଁ ବି ପର୍ଯ୍ୟନ୍ତ ଗଲା। ତ ପ୍ରଥମେ ତ ମୁଁ ସକାଳୁ ଉଠି ଯାଇଛି ଆଉ ଉଠିକି ବ୍ରସ୍ କରିକି, ଫେସ୍ କ୍ଲିନ୍ କରିକି, ଆଉ ମୁଣ୍ଡଟା କୁଣ୍ଡେଇନି, କାଲିଠୁ ସେମିତି ପଡ଼ିଛି। ଯେଉଁ ବର୍ଥଡ଼େରେ ଯାହା କରିଥିଲି ଲୁକ୍, ସେଇ ଲୁକ୍ର ମାନେ ମୁଣ୍ଡ କୁଣ୍ଡିଆଟା ପଡ଼ିଛି। ତ ସେତେ ପର୍ଯ୍ୟନ୍ତ ମୁଁ କିଛି ବି କରିନି, ମୋ ଫେସ୍ରେ କିଛି ଲଗେଇନି କି ମୋ ମୁଣ୍ଡ ବି ଟିକେ କୁଣ୍ଡେଇନି। ତ ପ୍ରଥମେ ମୁଁ ଆଜି ଯେହେତୁ କ୍ଲାସ୍ ଯାଉନି, କାହିଁକିନା ମୁଁ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ DCA ଯେଉଁ କୋର୍ସ ଥିଲା 6 ମନ୍ଥ, ସେଇ କୋର୍ସଟା ମୋର ସରିଯାଇଛି। ଆଉ ସେଇ କୋର୍ସ ସରିଲା ପରେ ମୋର ନୂଆ ପାଠ ପଢ଼ା ହେବ, ମତଲବ ଟାଲିଠୁ ଷ୍ଟାର୍ଟ ହେବ। ତ ସେଇ ଟାଲି ଫାଲି ପଢ଼ିବା ପାଇଁ ଆମର କିଛି ଦିନ ସ୍ପେସ୍ ଟାଇମ୍ ଦରକାର। ତ ମେ ବି ଆଜି ଗୋଟେ ଦିନ, ନହେଲେ 2 ଦିନ, କେତେ ଦିନ ମୁଁ ଠିକ୍ସେ ଜାଣିନି, ବଟ୍ ସ୍ପେସ୍ ଟାଇମ୍ କିଛି ଦରକାର। ତ ସେଥିପାଇଁ ଆମେ ଆଜି ଆମ କ୍ଲାସ୍ ଛୁଟି ଅଛି, ତ ମୁଁ ଯାଇନି, ମୁଁ ଘରେ ଅଛି। ତ ମୁଁ ଭାବିଲି କି ମୁଁ ଘରେ ଯେହେତୁ ଆଜି ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ଘରେ ହିଁ ରହିବି, ତ ଘରର କିଛି ବ୍ଲଗ୍ସ ଦେଖେଇବି। ଆଉ ଆଜି କିଛି ସ୍କିନ୍ କେୟାର ନାହିଁ କି କିଛି ହେୟାର କେୟାର ନାହିଁ କି କିଛି ବଡ଼ି କେୟାର ନାହିଁ, କୌଣସି ପ୍ରକାରର କେୟାର ନାହିଁ। ତ ଆଉ ଆପଣମାନଙ୍କ ପାଇଁ ମୁଁ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବି, ସେଇଟା କମେଣ୍ଟ ସେକ୍ସନରେ ମଧ୍ୟ କହିବେ। ଆଉ ତ ଆଗକୁ ଆଗକୁ କ'ଣ ହେଉଛି, ମୁଁ ସକାଳୁ ଆଜି ଭାତ ରୋଷେଇ କରିବା ପାଇଁ ଚୁଲି ମୋତେ ତ ଲଗେଇ ଆସିନି। ଚୁଲି ଲଗେଇଦେଲା ପରେ ମୁଁ ସେଠାରେ ଭାତ ବସେଇଛି ଆଉ ମୁଁ ଖାଲି କାଠରେ ପେଲୁଛି। ତ ମୁଁ ଭାତ ରୋଷେଇ କରୁଛି ଚୁଲିରେ। ତ ଚାଲ ଦେଖିବା କେଉଁ ଭଳିଆ ଭାବରେ ଆଜି ଦିନଟା ମୋର କଟୁଛି। ଏଇଠି ବସିଛି, ଚୁଲି ଲାଗିଛି, ଏଇଠି ଭାତ ମୋର ବସିଛି ଆଉ ଏଇଠି ମୁଁ ନିଜେ ନିଜେ ବସିଛି ଚୁଲି ପାଖରେ। ତ ଏଇଠି ଚୁଲି ଜଳୁଛି, ମୁଁ ତା ପାଖରେ ବସିକି ମୋବାଇଲ କେଞ୍ଚୁଛି। ଆଉ ତ ଆପଣମାନେ ସକାଳ ଆରମ୍ଭ ହେଲେ ପ୍ରଥମେ ଆରମ୍ଭ କରନ୍ତୁ ପାଣିଠୁ, କାହିଁକିନା ପାଣି ଆମ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବ। ତ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଷ୍ଟାର୍ଟ କରେ ଯେଉଁଟାକି ମିଶ୍ରି ପାଣିରୁ। ଆପଣମାନେ ଚାହିଁଲେ ଖାଲି ପାଣି ବି ପିଇପାରିବେ କି ଗ୍ଲୁକୋଜ୍ ପାଣି ବି ପିଇପାରିବେ କି ମିଶ୍ରି ଭୁସି ଦୁଇଟାକ ପାଣି ପିଇପାରିବେ, ଖାଲି ମିଶ୍ରି ପାଣି ପିଇପାରିବେ। ବଟ୍ ମୁଁ ରେକମେଣ୍ଡ କରେ ମିଶ୍ରି ପାଣି ପିଇବା ପାଇଁ, କାହିଁକିନା ସେଇଟା ପେଟକୁ ଥଣ୍ଡା ରଖେ, ୱିଥ୍ ଯେତେ ଆମର ଅଛି ସବୁ କ'ଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ସଲ୍ଭ କରେ। ତ ପାଣି ପ୍ରଥମେ ପିଇବା। ତ ସେ ତାର ବସିଛି ଆଉ ମୁଁ ମଝିରେ ମଝିରେ ଯାଇକି ସେଟାକୁ ଚୁଲିକୁ ପଣି ପଣି ଆସିଛି। ଆଉ ଏବେ ମୁଁ କାଟୁଛି ଛୁଇଁ। ଆଉ ଏଇଟା କାଟୁଛି କିଛି ଖାସ୍ କାରଣ ପାଇଁ, ମତଲବ ଏଇଟା ଖଟା କରିବା ପାଇଁ କାଟୁଛି, ଯେଉଁଟାକି କୁହାଯାଏ କୋଳି ଖଟା, ବଅଁର ଖଟା, ବରକୋଳି ଖଟା, କିଛି ବି ଆପଣମାନେ କହିପାରିବେ। ତ ମୋତେ ଏଇଟା କାଟି ଆଇନି, ମାନେ ଭାଜିବା ପାଇଁ କାଟି ଆଇନି। ମୋ ମା କହିଛି ଖାଲି ଖଣ୍ଡ କରିଦେବୁ, ତ I think ମୋତେ ଆସିବ। ତ କାଟିବା ପ୍ରଥମେ ଏଇଭଳିଆ ଏଇଭଳିଆ ସାଇଜ୍ରେ ସବୁ ଏଗୁଡ଼ା କାଟିକିନା ଶୁଖାଯିବ, ସେଥିପାଇଁ ମୁଁ ଏଇଟା ସବୁ ଏଇଭଳିଆ କରିକି କାଟୁଛି ଏତିକି ଏତିକି ସାଇଜ୍ର। ତାପରେ ଏଟାକୁ ପୁଣି ଶୁଖେଇବି। ତ ଏବେ କାଟିବା ପୁରାପୁରି ସରିଯାଇଛି। ମୁଁ ଦେଖିଦେଉଛି ଆପଣମାନଙ୍କୁ କେତିକି କାଟିକିନା ଏଠି ରଖିଛି। ଏତିକି ମୁଁ କାଟିଦେଇଛି, ମତଲବ 10ଟା ଛୁଇଁ ଏଠି କାଟୁଥିଲି ବସିକି। ମାନେ ମୁଁ କାଟିବା ଭିତରେ ଚୁଲି ତାର ଲିଭିକିନା ପଡ଼ିଛି। ମୁଁ କାଟିବା ଭିତରେ ଚୁଲି ତାର ଲିଭିକି ଅଟୋମେଟିକ୍ ପଡ଼ିଛି। ଯାଉଛି ଚୁଲିଟା ଟିକେ ଲଗେଇଦିଏ। ଏବେ ପାଣିଟା ପୁରା ତାତିକିନା ରେଡ଼ି ହେଇଯାଇଛି। ଏବେ ଖାଲି ଚାଉଳ ଧୋଇକିନା ଚାଉଳ ପକେଇବାର ଅଛି। Oh my God.
ତ ଏବେ ଆଫ୍ଟର ହାଫ୍ ଆନ୍ ଆୱାର ପରେ ଭାତ ହେଇଯାଇଛି। ମୁଁ ଭାତ ବସିକିନା ଛାଣୁଛି ଏଇଠି। ତ ଏବେ ମୋ ଭାତ ରୋଷେଇ କରିବା ସରିଯାଇଛି। ଆଉ ମୁଁ ବହୁତ ଭାତ ରୋଷେଇ କରିବା ଭିତରେ ମୁଁ ମୋ ଚୁଟିକୁ କୁଣ୍ଡେଇ ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। ଆଉ ଏବେ ସବୁ କାମ ସରିଯାଇଛି। ସବୁ କାମ ମତଲବ କେବଳ ଭାତ ରାନ୍ଧିବା। 10ଟା 15 ହେଲାଣି, ଭାତ ରାନ୍ଧିବା କାମ ସରିଯାଇଛି। ମୁଁ ଡାଲି ବସାଇ ଦେଇଛି। ମା ଆସିଲେ ଡାଲି ଫାଲି କ'ଣ କରିବା କଥା କରିବ। ବଟ୍ ମୁଁ ଏବେ ଯିବି ଗାଧୋଇବା ପାଇଁ, ଯେହେତୁ ମୁଁ ଖରାରେ ଆଉ ଚୁଲିରେ ରୋଷେଇ କରିଛି, ମୋତେ ବହୁତ ମାନେ ଗରମ ହେଉଛି। ତ ମୁଁ ଗାଧୋଇବା ପାଇଁ ଯିବି। ଚାଲ, ପ୍ରଥମେ ଗାଧେଇ ଯିବା, ଆସିଲେ କଥା ହେବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଏବେ ମୁଁ ଗାଧୋଇବା ପାଇଁ ଯାଇଥିଲି ଆଉ ଗାଧେଇକି ପଳେଇ ଆସିଛି। ଆଉ ଆସିକି ବସିଛି, ମା ଖାଇବା ପାଇଁ ବାଢ଼ୁଛି, ତ ଖାଇବା ଚାଲ। ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଇନ୍ନାଡ଼ା। ତ ଖାଇବାରେ ହେଇଛି ଭାତ, ଏଇଟା ମୋ ଭାତ, ଶାଗ, ଟମାଟୋ ଚକଟା। ଆଉ ଏଇଠି ଆମେ ବସିକିନା ଖାଇବୁ। ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ତ ଖାଉଛୁ। ରୋଷେଇ ଆମ ଘରେ ହେଇନି ଆଜି, ହବା ପାଇଁ ଯାଉଛି। ଆଜ୍ଞା, ସେତେବେଳେ ତ ମୁଁ ତ ଖାଇକି ଶୋଇପଡ଼ିଥିଲି, ମତଲବ ପଖାଳ ଭାତ ଖାଇକି ମୋତେ ପୁରା ବହୁତ ସାରା ନିଦ ହେଇଯାଇଥିଲା, ତ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ମୁଁ ଆମର ରୋଷେଇ ହେଇସାରିଥିଲା, ତ ମୁଁ ସେତେବେଳେ ଉଠିକି ଏବେ ମାନେ 4ଟା ବେଳେ ମୁଁ ବେଳା ଖାଇବା ଖାଇଛି, ଖରାବେଳ ଖାଇବା। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇକି ଆଉ ଖାଇବାଟା ମୋର ଏଇ ଯାକେ ପଳେଇ ଆସିଛି ବୋଧେ। ତ ଏବେ ଖାଇକି ଏବେ ମୁଁ ବାହାରିଛି ଆମ ବିଲ ଆଡ଼େ, ମତଲବ ବାରିଆଡ଼େ, ଯେଉଁଟାକି ଧନିଆ ଆମର ବୁଣା ହେଇଛି। ତ ସେ ଯେଉଁ ଧନିଆ ବୁଣା ହେଇଛି, ସେ ଧନିଆର ହେରା ଘିଞ୍ଚିକି ହାଟକୁ ନେବାର ଅଛି। ତ କାଲି ଯେହେତୁ ଗୁରୁବାର ଅଛି, ତ ହାଟକୁ ନେବା ପାଇଁ ପଡ଼ିବ। ତ ମା ଘିଞ୍ଚିବ, ତ ମୁଁ ସେଥିପାଇଁ ସେ ମୋତେ ଡାକିଛି, ଆସ ଦୁଇ ଜଣ ଯାକ ମିଶେଇକି ଘିଞ୍ଚିଦେବା, ମିଶେଇକି ଘିଞ୍ଚିଦେଲେ ଜଲ୍ଦି ସରିଯିବ। ତ ମୁଁ ଘିଞ୍ଚିବା ପାଇଁ ଏବେ ସେଇଟା ବାହାରିଛି। ଆଉ ଚାଲ ଦେଖିବା, ବିଲ ଆଡ଼େ ଯିବା। ତ ଏଇଠି ଧନିଆ ଏଇଠି ଅଛି, ଏଇଟା ଆମକୁ ଏଇଭଳିଆ ଭାବରେ ଘିଞ୍ଚିବାର ଅଛି। ଏଠି ମା ବସିକିନା ଘିଞ୍ଚୁଛି। ଆଉ ଗୋଟେ ବିଲ ଅଛି ଏଠି ଅଛି। ସେତେବେଳେ ତ ମୁଁ ଯାଇଥିଲି ମତଲବ ଧନିଆ ତୋଳିବା ପାଇଁ, ତ ମୋତେ କିଛି ବି ତୋଳି ଆସିଲାନି। ମତଲବ ଘିଞ୍ଚିଲି ତ ଏଇଟା ତଳୁ ଘିଞ୍ଚିବା ବଦଳରେ ଅଧାରୁ ଅଧାରୁ ଛିଣ୍ଡିଗଲା। ତ ମୋ ମା ମୋତେ କହିଲା, ତୁ ଘରକୁ ପଳା, ଘର କାମ କରିଦେବୁ ଯେତେ ସବୁ ଅଛି। ମାନେ ସକାଳୁ ଶୁଖା ହେଇଥିଲା ଲୁଗା, ସେଗୁଡ଼ା ଆଣିଲି। ଆଉ ଆଣିବା ପରେ ଘର ଝାଡ଼ୁ ଟିକେ କରାହେଇନଥିଲା, ସେଟା ବି କଲି। ଆଉ ଏସବୁ ଦେଖିପାରୁଥିବେ ଲାଗିଛି, ଖୋଲିନି, ମାନେ ଟାୟାର୍ଡ଼ ହେଇଯାଇଥିଲି ବହୁତ, ତ ଖୋଲିନି, ଖୋଲିଦେବି। ଆଉ ଟିକେ ଭଲ ଲାଗୁଛି, ଲୁକିଂ ଲାଗୁଛି ବୋଲି ଏଟା ବି ଅଛି। ତ ତାପରେ ଆଉ ଏମିତି ହେଇକି ଏବେ ହେଇସାରିଲାଣି ସନ୍ଧ୍ୟା। ଆଉ ଏବେ ସନ୍ଧ୍ୟା ଦେଲି, ଆପଣମାନେ ଦେଖିଲେ। ତାପରେ ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା। ଯେହେତୁ ମୁଁ ଶୋଇକି ଉଠିଥିଲି ଆଉ ଖାଇ ଦେଇଥିଲି, ମୋତେ ବିଲକୁଲ ବି ଭୋକ ହେଉନି। ତ ମୁଁ ଭାବିଲି କିଛି ଖାଇବିନି, ଦେଖିବା ଆଉ ଟିକେ ଯାଉ, ଆଉ ଟିକେ ଗଲା ପରେ ଯଦି ଭୋକ ହେବ ତାହେଲେ ଖାଇବି, ନାଇଁ ତ ଖାଇବିନି। ଆଉ ମୋର ଏଇଟା କ'ଣ ଗୋଟେ ହେଇଛି ପାଟି ପାଖରୁ, ମତଲବ ଏଇଟା ପୁରା ଟାଣି ହେଇକି ସେ ମାନେ ଯେଉଁ ରଫ୍ ହେଇଯାଇଛି ଜାଗାଟା, ତା ଦେହରେ ମୁଁ ବୋରୋଲିନ୍ ମାରିଦେଇଛି, ସାୟଦ ଭଲ ହେଇଯିବ। ତ ବହୁତ ପୀଡ଼ା ବି କରୁଛି। ଆଉ ଆଜିର ଯେଉଁ ଖଟା ମୁଁ କହୁଥିଲି ଆପଣମାନଙ୍କୁ କରିବା ପାଇଁ, ସେଇଟା କରା ସରିଛି ଅଲରେଡ଼ି, ମୁଁ ଦେଖେଇଦେଉଛି ଆପଣମାନଙ୍କୁ। ମତଲବ ସେଟାକୁ ଲୁଣ ଆଉ ଲଙ୍କା ଦେଇକିନା ମାନେ ଜଇଁ ଦିଆହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଛୁଇଁ ଗୁଡ଼ା ବି ମୋ ମା ଶୁଖେଇ ଦେଇଥିଲା। ମୁଁ ଶୋଇପଡ଼ିଥିଲି ଯେତେବେଳେ, ସେ ସେତେବେଳେ କରିଦେଲା, ତ ମୁଁ ଭିଡ଼ିଓ ବନେଇ ପାରିନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା କେଉଁ ଟାଇପ୍ର ହେଇକିନା ଅଛି। ସି ଗାଇସ୍, ଏଇଠି ଅଛି ଆମର ଖଟା। ମତଲବ ଏଥିରେ ଲୁଣ ଆଉ ଲଙ୍କା ଦେଇକିନି ଖାଲି ଦେଇ ଦିଆହେଇଛି, ଖଟାଟା କିଛି ହେଇନି। ୟା ପରେ କ'ଣ କ'ଣ ପ୍ରୋସେସ୍ ହେବ ମୋତେ ବି ଠିକ୍ରେ ଜଣା ନାହିଁ।
ତ ଏଥିରେ ଖାଲି ଏତିକି ଦିଆହେଇଛି, ଛୁଇଁ ବି ଅଛି ଆଉ ଏଥିରେ କ'ଣ କ'ଣ ସବୁ ଆଇଟମ୍ ପଡ଼ିକିନି ଖଟା ହେବ। ତ ଦେଖିବା କୋଭଳିଆ ହେଉଛି। ତ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା ଆଉ ଭାବୁଥିଲି କିଛି କିଣିକି ଆଣିବା ପାଇଁ, କିନ୍ତୁ କିଣିକି ଆଣିନି। ମାମୁଁ ଘର କ'ଣ କ'ଣ ଆଣିଦେଇଛନ୍ତି ଦେଖୁଛି ଆଉ ଚାଲ। ହଁ, ବରା, ଆଳୁଚପ, ମିଠା, ମାଛ ତରକାରୀ।
ସେମାନେ ଯାଇଥିଲେ।
ଏବେ ମୋର ଖାଇବା ପିଇବା ସବୁକିଛି ସରିଯାଇଛି। ତ ମୁଁ ଭାବିଲି କି ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ସୋ ରହୁଛି, ଗୁଡ଼୍ ନାଇଟ୍। ଆପଣମାନଙ୍କ ପାଇଁ ତ ଏଇଟା ଗୁଡ଼୍ ମର୍ଣ୍ଣିଂ ହେଇଥିବ। So good night, good morning. ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ପାଇଁ ଯାଉଛି, ଦେଖିବା ପାଇଁ ରେଡ଼ି ଥାନ୍ତୁ।